ଦେଶରେ କିଭଳି ରହିଛି କରୋନା ସ୍ଥିତି? ମେ 3 ପରେ ପୁଣି ବଢ଼ିବ କି ଲକଡାଉନ୍? ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ସମ୍ପର୍କରେ ହେଉଛି ସମୀକ୍ଷା। ପୁଣି 54 ଘଣ୍ଟା ପାଇଁ ଅଧା ଯାଜପୁର ବନ୍ଦ। ଜିଲ୍ଲାର 5 ବ୍ଲକ କଣ୍ଟେନମେଣ୍ଟ ଜୋନ୍। କଟକଣା ପୂର୍ବରୁ ଭୁଲିଗଲେ ସମଦୂରତା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଏକାଠି ହେଲେ ଲୋକେ। ସେପଟେ ସଟ୍ଡାଉନ୍ ଯୋଗୁଁ ଭଦ୍ରକ ଫେରିଘାଟରେ ଡଙ୍ଗାରେ ଯାତ୍ରୀ ପରିବହନ ବନ୍ଦ। ବିଜେବି ଜିଲ୍ଲାରୁ ଥମୁନି କରୋନା ପଜିଟିଭଙ୍କ ସଂଖ୍ୟା। ବାଲେଶ୍ୱରରୁ ଆଜି ଆଉ 5 ଚିହ୍ନଟ। ସେପଟେ ସମସ୍ତେ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। ଏପ୍ରିଲ 19 ପରେ 47 ଜଣ ସଂକ୍ରମିତ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ମହମ୍ମଦ ରଫିକ। ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ଜଷ୍ଟିସ୍ ରଫିକଙ୍କର ମେଘାଳୟ ହାଇକୋର୍ଟରୁ ଓଡ଼ିଶାକୁ ହୋଇଛି ବଦଳି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ସମ୍ଭାବନା। 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।